300 ୟୁନିଟ୍ ବିଜୁଳି କଥା ତ ଆଉ ଉଠାଉନାହାନ୍ତି କି? 300 ୟୁନିଟ୍ ବିଜୁଳି ସେମାନେ କହୁଛନ୍ତି ଯେ ସୋଲାର ପ୍ୟାନେଲ୍ ଲଗେଇକରି 300 ୟୁନିଟ୍ ବିଜୁଳି ଆପଣଙ୍କୁ କୁଆଡ଼େ ମାଗଣା ମିଳିବ। ସୋଲାର ପ୍ୟାନେଲ୍ ଲଗାଇବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ଆପଣଙ୍କର ଛାତ ଘର ଥିବା ଦରକାର ଏବଂ ମାନେ ସେଟା ମାନେ ସେ 60 ମହଣ ଘିଅ ଆସିଲେ ଯାଇକି ରାଧା ନାଚିବ। ତେଣୁ ସିଏ ମାନେ ବିଜୁଳି କଥା ଭୁଲି ଯାଆନ୍ତୁ, ପେନସନ୍ କଥା ଭୁଲି ଯାଆନ୍ତୁ, ଆଉ କୌଣସି ମାନେ ପ୍ରତିଶ୍ରୁତି ତାଙ୍କର ନଥିଲା। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ସେ ଓଡ଼ିଆ ଅସ୍ମିତା କୁଆଡ଼େ ଚାଲିଗଲାଣି, ସେଟା ଆଉ ତାର ପତ୍ତା ମିଳୁନି। ତେଣୁ ସରକାର ପାଖରେ ଆଉ ବିଶେଷ କିଛି ପ୍ରତିଶ୍ରୁତି ନାହିଁ। ତେଣୁ ଓଡ଼ିଶାବାସୀ ଗୋଟେ ପ୍ରତାରଣାକୁ ଦେଖିକରି ଭୋଟ ଦେଇଛନ୍ତି, ସେମାନେ ଭୋଗିବେ। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ସାମାଜିକ, ଆପଣ ଖୋର୍ଦ୍ଧାରେ ଯାହା ଘଟୁଛି, ବାଲେଶ୍ୱରରେ ଯାହା ଘଟିଲା, କନ୍ଧମାଳରେ ଯାହା ଘଟୁଛି, ବର୍ତ୍ତମାନ ସୋସିଆଲ ଅନରେଷ୍ଟ ହେବ ଆଗକୁ, ତା ପାଇଁ ପ୍ରସ୍ତୁତି, କ୍ଷେତ୍ର ପ୍ରସ୍ତୁତି ଚାଲିଛି। ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯାଇକରି ଚେଷ୍ଟା କରୁଛନ୍ତି ଯେ କେମିତି ସାମାଜିକ ବିଭାଜନ ତିଆରି ହେବ, ସଂଖ୍ୟାଲଘୁଙ୍କ ଉପରେ କେମିତି ସନ୍ଦେହ ବଢ଼ିବ ଲୋକଙ୍କର, ଏସବୁ କାର୍ଯ୍ୟକ୍ରମ ଚାଲିଛି। ସେଇଟା ବଢ଼ିବ, ଯୋଜନା କିଛି ହେବାର ନାହିଁ। ଦିନକୁ 28 ଟଙ୍କା ପାଇକରି ଆପଣଙ୍କର ଆର୍ଥିକ ଉନ୍ନତି ହେବ, କୁଆଡ଼େ ଆର୍ଥିକ କ୍ରାନ୍ତି ହେଇଯିବ ଓଡ଼ିଆ ମହିଳାମାନଙ୍କର, ମୁଖ୍ୟମନ୍ତ୍ରୀ କହୁଛନ୍ତି। ଦିନକୁ 28 ଟଙ୍କା ପାଇକରି ଯଦି ଆର୍ଥିକ କ୍ରାନ୍ତି ହେବ, ତାହେଲେ ୟାଠୁ ବଳିକରି ବଡ଼ ପ୍ରତାରଣା ମୁଁ ତ ଜାଣିବାରେ, ମୋ ଜାଣିବାରେ କେବେ ଦେଖିନାହିଁ ଯେ ଗୋଟେ ସରକାରୀ ଯୋଜନା ଯିଏ ମହିଳାମାନଙ୍କୁ, ସେଥିରେ ପୁଣି କେତେ ମହିଳା ପାଇବେ, କିଏ ପାଇବେ, ତାର କିଛି ସ୍ଥିରତା ନାହିଁ। ଆପଣଙ୍କର କୁହାହେଉଛି ଯେ ସମସ୍ତଙ୍କର ବ୍ୟାଙ୍କକୁ ଟ୍ରାନ୍ସଫର୍ ହେବ। ବ୍ୟାଙ୍କକୁ ଯଦି ଟ୍ରାନ୍ସଫର୍ ହେବ, ଆଉ ଗୋଟେ ସ୍ପେଶିଆଲ ଡେବିଟ୍ କାର୍ଡ଼ କାହିଁକି ଆପଣ ଦେଉଛନ୍ତି? ସେ ଡେବିଟ୍ କାର୍ଡ଼ର କ'ଣ ତାର ମାନେ କ'ଣ? ଆଉ ଗୋଟେ କଥା ହେଲା ଯେ ଆପଣ କହୁଛନ୍ତି ଯେ ତାଲିକା ତିଆରି ସରିଛି, 1,25,00,000 ମହିଳାଙ୍କର ତାଲିକା ତିଆରି ସରିଛି ଏବଂ ସେପ୍ଟେମ୍ବର 16 ତାରିଖ ଦିନ ସେମାନଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ଦିଆଯିବ। ଏପଟେ ପୁଣି ଆପ୍ଲାଏ କର, କେଉଁଟା ଠିକ୍? ଆପ୍ଲାଏ କରାହେଇନି, ସ୍କ୍ରୁଟିନି ସରିନାହିଁ, କିନ୍ତୁ ଏପଟେ ତାଲିକା ସରିଛି। ଯଦି ତାଲିକା ସରିଛି, ତାହେଲେ ପୁଣି ଆପ୍ଲାଏ କରିବା ପାଇଁ ଲୋକଙ୍କୁ କାହିଁକି କହୁଛନ୍ତି? କିଏ ଆପ୍ଲାଏ କରିବ? ଆଚ୍ଛା, ଯିଏ ଆପ୍ଲାଏ କରିବ ସେଥିରେ କୁଆଡ଼େ MLA ମାନଙ୍କ ରେକମେଣ୍ଡେସନ୍ ଦରକାର। ସିଧାସଳଖ ଗୋଟେ ସରକାରୀ ଯୋଜନାରେ ଏ ଯେଉଁ ରାଜନୈତିକ ହସ୍ତକ୍ଷେପ, ଏଇଟା କେତେ ଦୂର ଗ୍ରହଣୀୟ? MLA ମାନେ କାହିଁକି ରେକମେଣ୍ଡ କରିବେ? କ'ଣ ମାନେ ୟାର ଆବଶ୍ୟକତା କ'ଣ ଅଛି ଯେ ସରକାରୀ କର୍ମଚାରୀମାନେ ଭେରିଫାଏ କରିବେ? MLA ମାନଙ୍କ ପାଖରେ ଭେରିଫିକେସନ୍ କରିବାର ଅଥରିଟି ଅଛି? MLA ମାନେ ଯେ ଜଣେ ହିତାଧିକାରୀ ପାଇବାକୁ ଯୋଗ୍ୟ କି ନାହିଁ, ତାର ଭେରିଫିକେସନ୍ ସେମାନେ କେମିତି କରିବେ? କେଉଁ ଅଥରିଟିରେ କରିବେ? ତେଣୁ ଏତେ ଗୁଡ଼ାଏ କନଫ୍ୟୁଜନ୍ ଥାଇକରି ତାପରେ ଆପଣ କହୁଛନ୍ତି ଯେଉଁମାନେ ସରକାରୀ ଯୋଜନା ପାଇଛନ୍ତି ପୂର୍ବରୁ ସେମାନେ ପାଇବେନି। ଆଚ୍ଛା, ସେ ସରକାରୀ ଯୋଜନା ଗୁଡ଼ାକ କ'ଣ, ତାର ଗୋଟେ ଲମ୍ବା ତାଲିକା ଆପଣ ଦେଇଛନ୍ତି, ସେଇଟା ମଧ୍ୟ କନଫ୍ୟୁଜନ୍। ଗୋଟିଏ ପରିବାର ଜଣେ ପାଇବେ ନା ଏକାଧିକ ମହିଳା ଯଦି ଥିବେ ସେମାନେ ପାଇବେ, ତାର ମଧ୍ୟ କ୍ଲାରିଟି ନାହିଁ। ଅଳ୍ପ ଦରମା ପାଉଥିବା ମହିଳାମାନେ, ଯେମିତି ଆପଣଙ୍କର ବିଭିନ୍ନ ସ୍କୁଲରେ ଯେଉଁମାନେ ମଧ୍ୟାହ୍ନ ଭୋଜନ ପାଚକ ପାଚିକା ଅଛନ୍ତି, ଯେଉଁମାନେ ଅଙ୍ଗନବାଡ଼ି ୱାର୍କର, ସେମାନେ କମ୍ ଦରମା ପାଉଛନ୍ତି, ସେମାନଙ୍କୁ ଏଥିରେ ଆପଣ ସାମିଲ କରିବେ କି ନାହିଁ? କୌଣସି ପ୍ରକାର କ୍ଲାରିଟି ସୁଭଦ୍ରା ଯୋଜନାରେ ନାହିଁ। କେବଳ ସେଇ ଯେଉଁ ଗୋଟେ ମାନେ ପ୍ରଚାର କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଆମେ ଗୋଟେ ବଡ଼ ସେଲିବ୍ରେସନ୍ କରିବୁ ଏବଂ ତଥାକଥିତ ମହିଳା ସଶକ୍ତିକରଣ, ମହିଳା ସଶକ୍ତିକରଣ ପାଇଁ ଯେଉଁ ମିଶନ ଶକ୍ତି ତିଆରି ହେଇଥିଲା, ସେଇ ମିଶନ ଶକ୍ତିର ଟୋଟାଲ୍ ଷ୍ଟ୍ରକ୍ଚରଟାକୁ ଆପଣ ଡରମାଣ୍ଟ କରିଦେଇଛନ୍ତି। ବର୍ତ୍ତମାନ ମିଶନ ଶକ୍ତିର ଯେଉଁ ଗୋଟେ ଥିଲା ଭାଇବ୍ରାଣ୍ଟ ଷ୍ଟ୍ରକ୍ଚର, ସେଇ ଷ୍ଟ୍ରକ୍ଚରଟାକୁ ଆପଣ ପୁରା ଟୋଟାଲି ଆଇଡ଼ିଲ୍ କରି ପକାଇଛନ୍ତି, ସେ ପୁରା ସେ କାମ କରୁନାହିଁ। ଅଥଚ ଏପଟେ ସୁଭଦ୍ରା ଯୋଜନା ନାଁରେ ଆପଣ ଲୋକଙ୍କୁ ଭଣ୍ଡେଇ ଚାଲିଛନ୍ତି। 5000 ଟଙ୍କା 6 ମାସରେ ଦେବେ। 6000 ମାନେ 5000 ଟଙ୍କା 6 ମାସରେ ପାଇକରି ଜଣେ ମହିଳା ସେଥିରେ କ'ଣ କରିବେ? ଦୁଇଟି ସିଲିଣ୍ଡର, ତିନିଟି ସିଲିଣ୍ଡର କିଣିଲେ ସରିଗଲା।